ଅଖଣ୍ଡ ଢିଙ୍କିଆକୁ ଭାଗ ନ କରିବା ପାଇଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ପୋସ୍କୋ ଆନ୍ଦୋଳନର ଗଡ଼ଢିଙ୍କିଆ ପଞ୍ଚାୟତ ପାଟଣା ଗ୍ରାମରେ ଶତାଧିକ ମହିଳା ପୁରୁଷ ଏକଜୁଟ ହୋଇ ବୈଠକ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ଅଧୀନରେ ଥିବା ପାଟଣା ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ପାଇବାର କିଛିଦିନ ପରେ ପାଟଣା ଗ୍ରାମରେ ପୋଲିସ ପଇଁତରା ମାରିବା ଓ ବ୍ଲକ ପ୍ରଶାସନ ଆସିବା ଖବର ପାଇ ଢିଙ୍କିଆ ଗ୍ରାମର ମହିଳା ଗୋଷ୍ଠୀ ପାଟଣା ହାଟରେ ପହଞ୍ଚିଥିଲେ। ପାଟଣା ଗ୍ରାମକୁ ପୋଲିସ ଯିବା ସମୟରେ କିଛି ମହିଳାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା। କିଛି ସମୟ ପରେ ପାଟଣା ହାଟରୁ ଶହ ଶହ ମହିଳା ପାଟଣା ମହାଦେବ ମଣ୍ଡପ ପାଖକୁ ଏକ ଶୋଭାଯାତ୍ରାରେ ବାହାରି ପ୍ରତିବାଦ ସଭା କରିଥିଲେ। ଏହି ସଭାରେ ମହିଳା ନେତ୍ରୀ ଅନୁପମା ବିଶ୍ୱାଳ, ଶାନ୍ତି ଦାସ, କୁନି ମଲ୍ଲିକ, ଶାନ୍ତି ସେଠୀ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ପ୍ରତିବାଦ ସଭାରେ ଅଖଣ୍ଡ ଢିଙ୍କିଆକୁ ଭାଗ ଭାଗ କରାଇ ନ ଦେବାକୁ ପଣ କରିବା ସହିତ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବିରୋଧରେ ସ୍ୱର ଉଠାଇ କହିଥିଲେ କି ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଢିଙ୍କିଆକୁ ଭାଗ ଭାଗ କରିବା ପାଇଁ ପ୍ରଶାସନ ଯେଉଁ ଚାଲ ଚଲାଉଛନ୍ତି, ତାକୁ କେବେ ସୁଯୋଗ ଦିଆଯିବ ନାହିଁ। ଆହୁରି ଅଭିଯୋଗ ବାଢ଼ିଥିଲେ କି ଯଦି ବ୍ଲକ ପ୍ରଶାସନ ଆସିବାର ଥିଲା ପାଟଣାରେ ସ୍ୱତନ୍ତ୍ର ଭାବେ ସରକାରୀ ସୁବିଧା ସୁଯୋଗ ଦେବା ପାଇଁ, ତେବେ ଆଗରୁ କେଉଁଠି ଥିଲେ? ଢିଙ୍କିଆ ପଞ୍ଚାୟତ ଢିଙ୍କିଆ ଗ୍ରାମରେ ସାବିତ୍ରୀ ଜେନା ଭଳି ଅସହାୟ ଯୋଗ୍ୟ ହିତାଧିକାରୀ ସରକାରୀ ଘର ପାଇବାରୁ ବଞ୍ଚିତ ହେଉଅଛନ୍ତି। ଏନେଇ ତାଙ୍କ ଦୃଷ୍ଟିଗୋଚର ମିଡିଆ ମାଧ୍ୟମରେ କରାଯାଇଛି। ଜଣେ ଅସହାୟ ଲୋକଙ୍କ ପାଖରେ ପ୍ରଶାସନ ନ ପହଞ୍ଚିଥିବା ବେଳେ ପାଟଣାରେ ପୋଲିସ ପଇଁତରା ମାରିବା ସହ ପାଟଣାକୁ ଏତେ ଅନୁକମ୍ପା କାହିଁକି ବୋଲି ମହିଳାମାନେ ବ୍ଲକ ପ୍ରଶାସନକୁ ପ୍ରଶ୍ନ କରିବା ସହିତ ପାଟଣା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ଦୀର୍ଘ ଦିନରୁ ଶୋଚନୀୟ ଥିବାବେଳେ ସେଥିପ୍ରତି ଦୃଷ୍ଟି ନ ଦେଇ ପାଟଣା ଗ୍ରାମକୁ ଜିଲ୍ଲାପାଳଙ୍କ ରାଜସ୍ୱ ଗ୍ରାମର ଚିନ୍ତା କରିବାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଜିଲ୍ଲା ପ୍ରଶାସନ ଯେଉଁ ରାଜସ୍ୱ ଗ୍ରାମ ବାହାନାରେ ଅଖଣ୍ଡ ଢିଙ୍କିଆକୁ ଯେଉଁ ଖଣ୍ଡ ଖଣ୍ଡ କରିକିରି କାରଖାନା କରିବା ପାଇଁ ଯେଉଁ ମସୁଧା କରୁଛି, ତାକୁ କୌଣସି ପରିସ୍ଥିତିରେ, ଯାହା ବି ପରିସ୍ଥିତି ହେଉ, ତାକୁ ବିଫଳ କରାଯିବ। କାରଣ ଆନ୍ଦୋଳନର ହିତ ଦୃଷ୍ଟିରୁ ଆମେ ଅଖଣ୍ଡ ଢିଙ୍କିଆକୁ କୌଣସି ପରିସ୍ଥିତିରେ ଖଣ୍ଡ ଖଣ୍ଡ କରିବା ଦେବୁନୁ। ତେଣୁ ଆଜି ଯେଉଁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାଟଣା ଗ୍ରାମରେ ପ୍ରବେଶ କରି ମିଥ୍ୟା ପ୍ରତିଶ୍ରୁତି ଦେବା ପାଇଁ ଯେଉଁ ଉଦ୍ୟମ କରୁଥିଲେ, ତାହାକୁ ମହିଳାମାନେ ଆଜି ପଣ୍ଡ କରିଛନ୍ତି। ଆଗାମୀ ଦିନେ ଯେକୌଣସି ପରିସ୍ଥିତି ଆସୁ, ତାକୁ ପଣ୍ଡ କରାଯିବ। କୌଣସି ପରିସ୍ଥିତିରେ ଅଖଣ୍ଡ ଢିଙ୍କିଆକୁ ଖଣ୍ଡ ଖଣ୍ଡ କରି ଦିଆଯିବନି। ଆଜିର ଏହି ଆଭିମୁଖ୍ୟରେ ଏହି ବୈଠକ ହେଇଛି।
ପାରାଦୀପରୁ ସନ୍ତୋଷ ଦୋରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।